ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଓ ଆସେଟ କମ୍ପ୍ୟୁଟର ସେଣ୍ଟର ସହଯୋଗରେ ଜାତୀୟ ପ୍ରଯୁକ୍ତି ବିଜ୍ଞାନ ଦିବସ ପାଳିତ। ପ୍ରତ୍ୟେକ ବର୍ଷ ଭଳି ଜାତୀୟ ପ୍ରଯୁକ୍ତି ବିଜ୍ଞାନ ଦିବସ ମେ 11 ତାରିଖରେ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର ପରିସରରେ ପାଳିତ ହୋଇଯାଇଛି। ଏହି ଜାତୀୟ ପ୍ରଯୁକ୍ତି ବିଜ୍ଞାନ ଦିବସ ଢେଙ୍କାନାଳ ଆସେଟ କମ୍ପ୍ୟୁଟର ସେଣ୍ଟର ଏକ ନିଆରା ଢଙ୍ଗରେ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ରରେ ପାଳନ କରାଯାଇଛି। ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର ତରଫରୁ ଏକ କୁଇଜ୍ ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା। ଜିଲ୍ଲା ବିଜ୍ଞାନ ଅଧିକାରୀ ଶ୍ରୀଯୁକ୍ତ ମଥୁ ମୋହନ ରାଉତ ଏହି ଦିବସରେ ମାହାତ୍ମ୍ୟ ଉପରେ ଛାତ୍ରଛାତ୍ରୀମାନଙ୍କୁ ଅନେକ କଥା କହିଥିଲେ। ଏହି ଦିବସରେ ଆସେଟ କମ୍ପ୍ୟୁଟର ଛାତ୍ରଛାତ୍ରୀଙ୍କ ସହ ବିବି ହାଇସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ, ସେଣ୍ଟ ଜାଭିୟର ହାଇସ୍କୁଲ ଓ ଡିପିଏସ୍ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। କୁଇଜ୍ ପ୍ରତିଯୋଗିତାରେ ଆସେଟ କମ୍ପ୍ୟୁଟର ଛାତ୍ର ନାରାୟଣ ଓ ଛାତ୍ରୀ ପ୍ରିୟଙ୍କା ସହ ଅନେକ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରତିଯୋଗିତାର ଉତ୍ତୀର୍ଣ୍ଣ ହୋଇ ଆସନ୍ତା 18 ତାରିଖକୁ ପୁରସ୍କାର ଗ୍ରହଣ ପାଇଁ ଚୟନ ହୋଇଛନ୍ତି। ଶିକ୍ଷା ସହାୟକ ଶ୍ରୀଯୁକ୍ତ ଶଙ୍କର ଗୁରଙ୍ଗ ଏହି କୁଇଜ୍ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଆସେଟ କମ୍ପ୍ୟୁଟର କେନ୍ଦ୍ର ପରିଚାଳକ ଶ୍ରୀଯୁକ୍ତ ପ୍ରଭାତ ଦେହୁରୀ ଛାତ୍ରଛାତ୍ରୀମାନଙ୍କୁ ଏହି ଦିବସ ଉପରେ ଅନେକ କଥା କହିଥିଲେ ଓ ଭବିଷ୍ୟତରେ ଏହା କିପରି ସହାୟକ ହେବ ବୁଝାଇଥିଲେ। ଆସେଟ କମ୍ପ୍ୟୁଟର ଶିକ୍ଷକ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରୁଥିଲେ। ଶେଷରେ ଆସେଟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ସାଙ୍ଗ କରାଯାଇଥିଲା। Bureau report, ଢେଙ୍କାନାଳ ନ୍ୟୁଜ୍, ଓଡ଼ିଶା।
ଏମ୍ ରାଉତ, ଜିଲ୍ଲା ବିଜ୍ଞାନ ଅଧିକାରୀ, ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର, ଢେଙ୍କାନାଳ, ଯାହାକି ରାଷ୍ଟ୍ରୀୟ ବିଜ୍ଞାନ ସଂଗ୍ରହାଳୟ ପରିଷଦର ଗୋଟେ ଏକକ। ଦେଖନ୍ତୁ, ଆଜି ହେଉଛି ନ୍ୟାସନାଲ ଟେକ୍ନୋଲୋଜି ଡେ, ଜାତୀୟ ପ୍ରୌଦ୍ୟୋଗିକ ଦିବସ। ପ୍ରତିବର୍ଷ 1999 ମସିହାରୁ ପୁରା ଭାରତ ବର୍ଷରେ ଏଇଟା ପାଳନ କରାଯାଉଛି। ଆର ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, 11 ମଇ 1998ରେ ଭାରତ ସାଇନ୍ସ ଆଉ ଟେକ୍ନୋଲୋଜିରେ ବହୁତ ଭଲ ସଫଳତା ହାସଲ କରିଥିଲା। 11 ମଇରେ ପୋଖରାନରେ ଯେଉଁ ନ୍ୟୁକ୍ଲିୟର ଟେଷ୍ଟ ହେଇଥିଲା, ଯେଉଁଥିପାଇଁ କି ଆମ ଭାରତ ସିକ୍ସଥ ନ୍ୟୁକ୍ଲିୟର ପାୱାର କଣ୍ଟ୍ରି ଭାବରେ କନସିଡର ହେଇଥିଲା। ଇଭିନ୍ ସେଇ 11 ମଇରେ ସର୍ଫେସ୍ ଟୁ ଏୟାର ମିସାଇଲ୍ ତ୍ରିଶୂଳର ପ୍ରକ୍ଷେପଣ ହେଇଥିଲା, ସଫଳ ପ୍ରକ୍ଷେପଣ। ତା ଛଡ଼ା ହଂସା 3, ଯେଉଁଟାକି ସ୍ୱଦେଶୀ କୌଶଳରେ ନିର୍ମିତ ଯେଉଁ ହଂସା 3 ସକ୍ସେସଫୁଲି ଟେଷ୍ଟ ଫ୍ଲୋନ୍ ହେଇଥିଲା। ଏ ତିନିଟା ମେଜର ଯେଉଁ ଆଚିଭମେଣ୍ଟ, ଆକୁ ପାଳନ କରିବା ପାଇଁ ସେତେବେଳେ ସରକାର ଆମର ଘୋଷଣା କରିଥିଲେ। ତେଣୁ 11 ମଇକୁ ଜାତୀୟ ଯେଉଁ ନ୍ୟାସନାଲ ଟେକ୍ନୋଲୋଜି ଡେ ଭାବରେ ପାଳନ କରାଯିବ। ତେଣୁ ସମୁଚେ ଭାରତବର୍ଷରେ ଏଇଟା ପାଳନ କରାଯାଉଛି। ତା ପାଇଁ ଆଜି ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର ମଧ୍ୟ କିଛି କାର୍ଯ୍ୟକ୍ରମ ରଖିଥିଲା ଯେଉଁ ନ୍ୟାସନାଲ ଟେକ୍ନୋଲୋଜି ଡେ ସେଲିବ୍ରେସନ୍ ପାଇଁ। କାହିଁକିନା ଏ ବର୍ଷର ଯେଉଁ ଥିମ୍ ହେଉଛି ୟନ୍ତ୍ର, ଏଇଟା ସାଂସ୍କ୍ରିଟ ଓରିଜିନେଟେଡ୍ ନେମ୍, ବଟ୍ ତାର ଯେଉଁ ଫୁଲ୍ ଫର୍ମ ହେଉଛି ୟନ୍ତ୍ର ଫର୍ ଆଡଭାନ୍ସିଂ, ୟୁଗାନ୍ତର for advancing new technologies, research and acceleration। ତେଣୁ ଏଇ ଥିମ୍ ଉପରେ କିଛି କାର୍ଯ୍ୟକ୍ରମ ରଖାଯାଇଥିଲା। ଗୋଟେ ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟ ୟା ଆଚିଭମେଣ୍ଟ ଉପରେ ଯେଉଁ ଭାରତର, ତା ପାଇଁ ଗୋଟେ ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଥିଲା। ତା ଛଡ଼ା ବିଦ୍ୟାର୍ଥୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ ଯେଉଁଟା କୁଇଜ୍ ରଖାଯାଇଥିଲା, ଯେଉଁଟାକି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ମାଧ୍ୟମରେ ପିଲାମାନଙ୍କୁ ଦେଖାହେଲା। ପ୍ରତିଯୋଗିତା ଯେଉଁଟାକି ବିଜ୍ଞାନ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ, କରିବନ ଆଜି ସଣ୍ଡେ ହେବା ଫଳରେ ବି ବହୁତ ସାରା ବିଦ୍ୟାର୍ଥୀ ଏଠି ଭାଗ ନେଇଛନ୍ତି। ସେଣ୍ଟ୍ରାଲ ସ୍କୁଲର ପିଲା, ଡେଲି ପବ୍ଲିକ ସ୍କୁଲ, ସେଣ୍ଟ ଜାଭିୟର और ଆସେଟ୍ କମ୍ପ୍ୟୁଟରର ଯିଏ ପ୍ରଶିକ୍ଷୁ ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି। ଆର ପୁରସ୍କାର ବିତରଣ ଆମେ 18 ମଇ 2025ରେ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ରରେ ହେବ। ଆଜି ଯେଉଁ ମେଧାବୀ ଛାତ୍ରମାନେ ଯେଉଁମାନେ ସଫଳ ହେଇଛନ୍ତି, ସେମାନଙ୍କୁ ସେଇଦିନ ପୁରସ୍କୃତ କରାଯିବ।
କାହିଁକିନା 18 ମଇ ଯେଉଁଟା ହେଉଛି ଅନ୍ତରାଷ୍ଟ୍ରୀୟ ସଂଗ୍ରହାଳୟ ଦିବସ। ତେଣୁ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର, ଯାହାକି ଜାତୀୟ ବିଜ୍ଞାନ ସଂଗ୍ରହାଳୟ ପରିଷଦର ଗୋଟେ ଏକକ, ତେଣୁ ସେଦିନ ବି ଆମେ କିଛି କାର୍ଯ୍ୟକ୍ରମ ରଖିଛୁ। ସେଇ କାର୍ଯ୍ୟକ୍ରମର ସମାପନ ସମାରୋହରେ ଏଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ।
ନମସ୍କାର, ମୁଁ ପ୍ରଭାତ ଦେହୁରୀ, ଆସେଟ କମ୍ପ୍ୟୁଟର ଅନୁଷ୍ଠାନର ଅଧ୍ୟକ୍ଷ। ତ ଆଜି ଖୁସି ଲାଗୁଛି, ଆମେ ପ୍ରତିବର୍ଷ ଅନୁଷ୍ଠାନରେ ନ୍ୟାସନାଲ୍ ଟେକ୍ନୋଲୋଜି ଡେ ସେଲିବ୍ରେଟ୍ କରୁଥିଲୁ। ଏ ବର୍ଷ ସାଇନ୍ସ ସେଣ୍ଟରରେ ଆମେ କରିଥିଲୁ ନ୍ୟାସନାଲ୍ ଟେକ୍ନୋଲୋଜି ସେଲିବ୍ରେସନ୍। ବହୁତ ପିଲା ଆସିଥିଲେ। ତ କିଛି ପିଲା ଆମର କୃତିତ୍ୱ ଅର୍ଜନ କରିଛନ୍ତି, ସେଟା ଖୁସି ଲାଗୁଛି, ଯାହା ହଉ।
ମୋ ନାଁ ଶିରିନ ଅହମଦ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ମୁଁ ସେଣ୍ଟ ଜାଭିୟର ହାଇସ୍କୁଲରୁ ଆସିଛି। ଆଜି ନ୍ୟାସନାଲ୍ ଟେକ୍ନୋଲୋଜି ଡେ ବିଷୟରେ ଆଜି କୁଇଜ୍ ଥିଲା। ମୁଁ କୁଇଜ୍ରେ ପାର୍ଟିସିପେଟ୍ କରିଥିଲି ଆଉ ମୁଁ ପ୍ରାଇଜ୍ ବି ପାଇଛି। ପ୍ରାଇଜ୍ଟା ଆମକୁ 18 ମେରେ ଦେବେ। ଆଉ ଆଜି କାର୍ଯ୍ୟକ୍ରମ ବହୁତ ଭଲ ଥିଲା।
नेशनल टेक्नोलॉजी डे था। साइंस सेंटर में इधर थोड़े से कार्यक्रम हो रहे थे। हम एक शॉर्ट वीडियो देखे नेशनल टेक्नोलॉजी डे के बारे में, मई 11 को जो हुआ था उसके बारे में। क्विज हुआ था, हम लोगों को प्राइज मिला है। प्राइज में 18 तक आएगा।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ। ମୁଁ ଆସେଟ୍ରୁ ଆସିଥିଲି। ଆମ ପିଲା ବି ବହୁତ ସଂଖ୍ୟାରେ ଭାଗ ନେଇଥିଲେ ଆଉ କୁଇଜ୍ କମ୍ପିଟିସନ୍ ସହିତ ଆମକୁ ଏକ ସର୍ଟ ଭିଡ଼ିଓ ଦେଖାଇଥିଲା। ଆଜି ନ୍ୟାସନାଲ୍ ଡେ ସେଲିବ୍ରେସନ୍ ହେଲା, ମୋତେ ବହୁତ ଖୁସି ଲାଗୁଛି। ମୁଁ ବି ପ୍ରାଇଜ୍ ପାଇଛି, ଆଉ ଜଣେ ବି ଆମ ଆସେଟ୍ରୁ ପ୍ରାଇଜ୍ ପାଇଛନ୍ତି।
ନାୟକ, ମୁଁ ଆସେଣ୍ଟ କମ୍ପ୍ୟୁଟର ଢେଙ୍କାନାଳରୁ ଆସିଛି। ଆଜି ନ୍ୟାସନାଲ୍ ଟେକ୍ନୋଲୋଜି ଡେ ହେଇଥିଲା ଢେଙ୍କାନାଳ ସାଇନ୍ସ ସେଣ୍ଟରରେ। ସେଥିରେ ବହୁତ ପ୍ରତିଯୋଗୀ ଭାଗ ବି ନେଇଥିଲେ। ତ କିଛି ସର୍ଟ ଭିଡ଼ିଓ ଦିଆହେଇଥିଲା ଦେଖିବା ପାଇଁ ଏବଂ ପ୍ରାଇଜ୍ ପାଇଁ ଦିଆହେଇଥିଲା। 18 ତାରିଖ ଦିନ ପ୍ରାଇଜ୍ ଦିଆହେବ।
ମୋ ନାଁ ଏସ୍ତ୍ରିସନ୍। ମୁଁ DPS ଢେଙ୍କାନାଳରେ ପଢ଼େ। ମୁଁ ସେଭେନ୍ଥ କ୍ଲାସ୍ରେ। ତ ଆଜି ସାଇନ୍ସ ସେଣ୍ଟରର କାର୍ଯ୍ୟକ୍ରମ ବହୁତ ଭଲ ହେଇଥିଲା। ଆଜି ଆମେ ସାଇନ୍ସ ଟେକ୍ନୋଲୋଜି ଡେ ବିଷୟରେ ଆମେ ଗୋଟେ ଭିଡ଼ିଓଟେ, ସର୍ଟ ଭିଡ଼ିଓ ଦେଖିଲୁ ଆଉ ଆମକୁ ୱିନରରେ ପ୍ରାଇଜ୍ ବି ମିଳିଛି ତ।